ପୁଅ କଲା ରୋବୋଟ, ମା ପାଇଲା ସୁବିଧା। ମାକୁ ଘର କାମରେ ସହଯୋଗ କରିବାକୁ ରୋବୋଟ ତିଆରି କଲେ ନବମ ଶ୍ରେଣୀର ଛାତ୍ର। କୁନି ହାତରେ ବଡ଼ ଉଦ୍ଭାବନ କରି ରୋବୋଟ ବୟ ଭାବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ପାରାଦୀପ ଇଫ୍କୋ ଡିଏଭି ସ୍କୁଲର ରୁଦ୍ରନାରାୟଣ ସାମଲ। ରୁଦ୍ର ଏମିତି ଏକ ରୋବୋଟ ତିଆରି କରିଛନ୍ତି, ଯାହା ଜଣେ ୱେଟରର କାମ କରିପାରିବ। ଘରକୁ ଅତିଥି ଆସିଲେ ଫୁଲ ତୋଡ଼ା ଦେଇ ତାଙ୍କ ସ୍ୱାଗତ କରିବ ରୁଦ୍ରଙ୍କ ରୋବୋଟ। ଖାଲି ସେତିକି ନୁହେଁ, ଘରର ନେବା ଆଣିବା କାମ ସହ ରୁଦ୍ରଙ୍କ ମାଙ୍କୁ କାମରେ ସାହାଯ୍ୟ କରୁଛି ଏହି ରୋବୋଟ।
ମୁଁ ଆଜି ଗୋଟେ ରୋବୋଟ୍ ବିଲ୍ଡ କରିଛି, ଯେଉଁଟାକି ସେ ହେଉଛି ଗୋଟେ ସର୍ଭିସ୍ ରୋବୋଟ୍ ଆଉ ଗୋଟେ AI robot ବି, ଯେଉଁଥିରେ କି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ବି ଅଛି। ତ ମୁଁ ଏ ରୋବୋଟ୍କୁ ଆହୁରି ମଡ଼ିଫାଏ କରିବାର ପ୍ଲାନିଂରେ ଅଛି, ଯେଉଁଟାକି ହ୍ୟାଣ୍ଡ ମୁଭମେଣ୍ଟ ଆଉ ହେଡ଼୍ ମୁଭମେଣ୍ଟ କାମ କରିବ, ଆଉ ସେଇଟା ଗୋଟେ ମଣିଷ ଭଳିଆ ବି ସେନ୍ସିଂ ବି କରିପାରିବ, ଯେଉଁଟାକି ଫିଲିଙ୍ଗସ୍ ବି କହିପାରିବ। ଏଇଟାକୁ ମୁଁ କହିବାକୁ ଗଲେ ସବୁ ଅଦରକାରୀ ଜିନିଷରେ ବଡ଼ିଟାକୁ ବନେଇଛି। ତାପରେ ଭିତର ମେକାନିଜମଟା ସେଇଟା ମୁଁ ନିଜେ ଅନଲାଇନ୍ରୁ ମଗେଇକିନା ସପୋର୍ଟରେ, ପ୍ୟାରେଣ୍ଟସ୍ଙ୍କ ସପୋର୍ଟରେ କରିଛି। ଏ ରୋବୋଟ୍ର କାମ ହେଉଛି ଇଏ ନେଇକିନା ସର୍ଭ କରିପାରିବ। ୱେଟର୍ର କାମ ଯାହା ହୋଟେଲରେ, ରୋବୋଟ୍ର କାମ ହେଉଛି ସେଇଆ ଏ ରୋବୋଟ୍ର। ଆଉ ଇଏ କ'ଣ କରିବ ନା ଷ୍ଟଡ଼ିରେ ହେଲ୍ପ କରିବ, ଯେଉଁଟାକି AI ମାନେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ତାକୁ କିଛି ବି କୋଶ୍ଚିନ୍ ପଚାରିଲେ ଆନ୍ସର୍ ଦେବ। ଆଉ ଆର କାମ ହେଉଛି ଗୋଟେ ଯେମିତି ଗୋଟେ ମଣିଷର ମୁଣ୍ଡଟା ହେଉଛି ସବୁଠାରୁ ମେନ୍, ଆର ସେମିତି ମୁଣ୍ଡରେ ଆଖିରେ ସେନ୍ସର୍ ଲାଗିଛି, ଯେଉଁଟାକି ସେ ଅବଷ୍ଟାକଲ୍କୁ ଡିଟେକ୍ଟ କରିପାରିବ।
ସବୁଠାରୁ ବଡ଼ କଥା ହେଉଛି, ଘରର ଅଦରକାରୀ ଜିନିଷ ଆଉ କାଗଜ ପେଟି ବ୍ୟବହାର କରି ରୁଦ୍ର ଏହି ରୋବୋଟ ପ୍ରସ୍ତୁତ କରିଛନ୍ତି। ପାଖାପାଖି 9 ମାସ କସରତ କରି ଅନଲାଇନରେ ସାମଗ୍ରୀ କିଣି ଏହାକୁ ତିଆରି କରିଛନ୍ତି ରୁଦ୍ରନାରାୟଣ। ପ୍ରାଥମିକ ପର୍ଯ୍ୟାୟରେ ପେଟିରେ ରୋବୋଟର ବଡି ପ୍ରସ୍ତୁତ କରିଥିବା ବେଳେ ଆଗାମୀ ଦିନରେ ଏହାକୁ ଫାଇବରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ରୋବୋଟ ପ୍ରସ୍ତୁତି ପାଇଁ ମୋଟ 10,000 ଟଙ୍କା ଖର୍ଚ୍ଚ ହୋଇଛି।
ସେ ସବୁବେଳେ ଟିଚରମାନଙ୍କୁ ପଚାରେ, ଏକ୍ସଟ୍ରା ଟାଇମ୍ରେ ଆସିକି ଇନକ୍ୱାରି କରେ, ସାର୍ ଏଇଟା କେମିତି କରିବି, ସେଇଟା କେମିତି କରିବି। So for the skill development, something new, always innovative, ତାକୁ କରିବା ପାଇଁ ଟିଚରମାନଙ୍କ ଠାରୁ ସହଯୋଗ ନିଏ। ଏଇଭଳିଆ ପିଲା ଆମ ଯେଉଁ ଡିଏଭିରେ କାମ କରିବେ ଏବଂ ଭବିଷ୍ୟତ ଦିନେ ଦିନେ ସେ ଓଡ଼ିଶାର ଏବଂ ଭାରତ ନାଁ ରଖିବେ।
ରୋବୋଟଟି ପିଲାଙ୍କ ସହ ଖେଳ ଖେଳୁଥିବା ବେଳେ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ଆଗାମୀ ଦିନରେ ଏହି ରୋବୋଟ ଚାଷୀଙ୍କୁ ଚାଷ କାମରେ ସାହାଯ୍ୟ କରିବା ସହ ମଣିଷର ଭାବନାକୁ ଯେମିତି ବୁଝିପାରିବ, ସେ ନେଇ କାମ ଚାଲିଛି ବୋଲି ରୁଦ୍ର କହିଛନ୍ତି।
ମୁଁ ଗୋଟେ ଏଗ୍ରିକଲଚର୍ ଉପରେ କରିବାକୁ ଚାହୁଁଛି, ଯେଉଁଟାକି ମୁଁ ଦେଖୁଛି ବହୁତ ଫାର୍ମର, ମୁଁ ଯେତେ ବି ଗାଁକୁ ଯାଉଛି ଦେଖୁଛି କି ବହୁତ ଫାର୍ମର ଗୁଡ଼ା ମାନେ କାମ କରୁଛନ୍ତି, ତାପରେ ଥକି ଯାଉଛନ୍ତି, ଲାଇଫଷ୍ଟାଇଲଟା ବହୁତ ଇଏ ହେଇଯାଉଛି, ଟାଇମ୍ ମ୍ୟାନେଜମେଣ୍ଟ ସେ କରିପାରୁନାହାନ୍ତି। ତ ତାଙ୍କ ପାଇଁ ଗୋଟେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କରିବି, ଯେଉଁଟାକି ଅର୍ଗାନିକ୍ ଫାର୍ମିଂ ପ୍ରୋଜେକ୍ଟର ନାଁ ଦେଇଛି। ସେ ପ୍ରୋଜେକ୍ଟଟା କ'ଣ କରିବ ନା ଦୁଇଟା ରୋବୋଟ୍ ରହିବେ, ଆଉ ତା ଦେହରେ ରହିବ ଅଟୋମେଟିକ୍ ସ୍ପ୍ରିଙ୍କଲର୍ ରହିବ, ୱାଟର୍ ସ୍ପ୍ରିଙ୍କଲର୍ ଆଉ ଫର୍ଟିଲାଇଜର୍ ସ୍ପ୍ରିଙ୍କଲର୍। ଆଉ ସିଏ କ'ଣ କରିବେ ନା ସେଇଟା ଘରେ ବସିକିନା କଣ୍ଟ୍ରୋଲ୍ ହେବ, ଟ୍ରାକ୍ଟରଟା ରିମୋଟ୍ କଣ୍ଟ୍ରୋଲ୍ ରହିବ। ତ ୱାନ୍ସ ସେମାନେ ଘରେ କଣ୍ଟ୍ରୋଲ୍ କରିଦେଲେ, ତାପରେ CCTV ବି ସେଠି ରହିବ, ତ ସେ ସେଥିରେ ଚେକ୍ କରିପାରିବେ ଘରେ ବସିକିନା କି ରୋବୋଟ୍ ଠିକ୍ସେ କାମ କରୁଛି କି ନାହିଁ, ତାଙ୍କ କାମ ହେଉଛି କି ନାହିଁ। ତ ସେ ତାପରେ ତାର ଗୋଟେ ଭିଜୁଆଲଟା ବି ନେଇକିନା ଦେଖିପାରିବେ। ଆଉ ଘରେ ବସିକିନା ଫାର୍ମରକୁ ଆଉ ସମର ସିଜନରେ ବିଲକୁ ଯିବାକୁ ପଡ଼ିବନି, ଦେଖିବାକୁ ପଡ଼ିବନି, ସେ ଘରେ ବସିକିନା ସବୁକିଛି କରିପାରିବ।
ତେବେ କମ୍ ବୟସରେ କୁନି ପୁଅର କମାଲ ଦେଖି ବାପା ମା ବେଶ ଖୁସି ହେଉଥିବା ବେଳେ ସ୍କୁଲର ଶିକ୍ଷକ ଏବଂ ସାଙ୍ଗସାଥୀ ରୁଦ୍ରଙ୍କୁ ବାହା ବାହା କହିଛନ୍ତି।
ମୁଁ ତ ବହୁତ ଖୁସି ଅଛି। ଅନାବଶ୍ୟକ ଜିନିଷକୁ ନେଇକରି ସେ ଆଜି ରୋବୋଟ୍ କରିଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ସମସ୍ତଙ୍କର ପ୍ରୋତ୍ସାହନ ଦରକାର। ଇଫ୍କୋ କମ୍ପାନୀର ବି ପ୍ରୋତ୍ସାହନ ରହିଲେ ଭଲ ହେବ, ସାର୍ମାନଙ୍କର ବି ପ୍ରୋତ୍ସାହନ ରହିଲେ ଭଲ ହେବ।
ସେମିତି ତ ସେ ବହୁତ ୱେଷ୍ଟ ମେଟେରିଆଲ୍ସ, ଯାହା ସବୁ ଗୁଡ଼ା ୱେଷ୍ଟ ହେଇଯାଏ ଘରେ, ଯେଉଁ ଏମିତିକି ରିମୋଟଟା ଖରାପ ହେଇଯାଇଥିବ, ତାକୁ ସେ ଖୋଲି ଖାଲି କ'ଣ ଠିକ୍ଠାକ୍ କରିଦେବ, ତାର ହେଇଯିବ। ଆଉ ଏମିତି ଦେଖେ ସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖେ ସବୁ, ତାକୁ ଦେଖି ସବୁ କାର୍ଟୁନ୍ ସବୁ ବନାଏ, ଯେଉଁ କ'ଣ ସବୁ କେତେ ଜିନିଷ ତ ବହୁତ କିଛି ବନାଏ। ଆଉ ଏଇଟା ଯେଉଁ ବନେଇଲା, ୟା ପାଇଁ ବି ସେ 6 ମାସ ପୂର୍ବରୁ ପ୍ଲାନିଂ କରେ, ଖାଲି କହିବ ମୁଁ ଏ ବନେଇବି, ସେ ବନେଇବି। ମୁଁ ତାକୁ ଗାଳି କରେ, ମୁଁ କହିବି ସେଇଟାକୁ କିଛି କରନି, ପାଠ ସାଠ ପଢ଼। କିନ୍ତୁ ତାପରେ ଏମିତି ସେ କଲା, ମୋତେ ବହୁତ ଖୁସି ଲାଗେ। ବାବା ତାକୁ ବହୁତ ହେଲ୍ପ କରନ୍ତି।
ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।